ଉଠିଛି ଅଦାନୀ ଝଡ଼। ଆମେରିକାର ଏକ କୋର୍ଟରେ ଅଦାନୀ ଗ୍ରୀନ୍ ଏନର୍ଜି ଓ ଅନ୍ୟ ଏକ କମ୍ପାନୀ ଭାରତରେ ଲାଞ୍ଚ କାରବାରରେ ସମ୍ପୃକ୍ତ ଥିବା ଦର୍ଶାଇବା ପରେ ଭାରତରେ ଏହାକୁ ନେଇ ତେଜିଛି ରାଜନୀତି। ସୌରଶକ୍ତି ଯୋଗାଣ ରାଜିନାମା ହାସଲ ପାଇଁ ଅଦାନୀ ଗ୍ରୀନ୍ ଏନର୍ଜି ଓ ଅନ୍ୟ ଏକ କମ୍ପାନୀ ଭାରତୀୟ ଅଧିକାରୀଙ୍କୁ 265 ନିୟୁତ ଡଲାର ବା ପ୍ରାୟ 2000 କୋଟି ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଥିଲା। ଏହି କମ୍ପାନୀରେ ପୁଞ୍ଜି ନିବେଶ କରିଥିବା ଆମେରିକୀୟ ନିବେଶକଙ୍କ ସ୍ୱାର୍ଥ ବାଧାପ୍ରାପ୍ତ ହୋଇଥିବାରୁ କିଛି ନିବେଶକ ଗତ ଅକ୍ଟୋବର 24 ତାରିଖରେ ଆମେରିକାର ନ୍ୟୁୟର୍କ ଇଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ କୋର୍ଟରେ ମାମଲା ରୁଜୁ କରିଥିଲେ। ଏ ମାମଲାର ଶୁଣାଣି କରି ଆମେରିକା ଅଦାଲତ ଶିଳ୍ପପତି ଗୌତମ ଅଦାନୀ, ସାଗର ଅଦାନୀ, ବିନୀତ ଜୈନଙ୍କ ସମେତ ସାତ ଜଣଙ୍କ ବିରୋଧରେ ୱାରେଣ୍ଟ ଜାରି କରିଛନ୍ତି। ସେପଟେ ଅଭିଯୋଗକୁ ଅଦାନୀ ଗ୍ରୁପ ପକ୍ଷରୁ ଖଣ୍ଡନ କରାଯାଇଛି। ଅଦାନୀ ଗ୍ରୀନ୍ କମ୍ପାନୀ ବିରୋଧରେ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ O US Securities and Exchange Commission ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। କେବଳ ଅଭିଯୋଗ ଆସିଛି, ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷ। ଅଦାନୀ ଗ୍ରୁପ ସବୁବେଳେ ଆଇନକୁ ସମ୍ମାନ ଦେଇଥାଏ ବୋଲି କମ୍ପାନୀ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି କୁହାଯାଇଛି। ସେପଟେ ଅଦାନୀ ଗ୍ରୀନ୍ ଏନର୍ଜି ବିରୋଧରେ ଅଭିଯୋଗ ପରେ ସେୟାର ବଜାରରେ ଅଦାନୀ ଗ୍ରୁପର କମ୍ପାନୀଗୁଡ଼ିକର ଷ୍ଟକ୍ 20% ହ୍ରାସ ପାଇଛି। ଏହା ସହିତ ଅଭିଯୋଗ ପରେ ୟୁଏସସି ବଣ୍ଡ ଅଫରିଂ ସ୍ଥଗିତ ରଖିଛି ଅଦାନୀ ଗ୍ରୀନ୍ ଏନର୍ଜି। ପ୍ରସ୍ତାବିତ ବଣ୍ଡ ଅଫରିଂରେ ଆଗକୁ ନ ବଢ଼ିବା ପାଇଁ କମ୍ପାନୀର ସହାୟକମାନେ ନିଷ୍ପତ୍ତି ନେଇଥିବା ଏଥିରେ କୁହାଯାଇଛି। ଗୌତମ ଅଦାନୀଙ୍କ ବିରୋଧରେ ଆମେରିକା କୋର୍ଟରେ ଚାର୍ଜ ଫ୍ରେମ୍କୁ ନେଇ ଭାରତରେ ତେଜିଛି ରାଜନୀତି। ଅଦାନୀ ଉଭୟ ଭାରତ ଓ ଆମେରିକାର ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗ କରି ତୁରନ୍ତ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 2000 କୋଟି ଟଙ୍କାର ଦୁର୍ନୀତିରେ ସମ୍ପୃକ୍ତ ଶିଳ୍ପପତି ଅଦାନୀଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ଦେଉଥିବା ଅଭିଯୋଗ କରିବା ସହ ଘଟଣାର ତଦନ୍ତ ପାଇଁ ଯୁଗ୍ମ ସଂସଦୀୟ କମିଟି ଗଠନ ପାଇଁ ଦାବି କରିଛନ୍ତି ରାହୁଲ। ହେଲେ କଂଗ୍ରେସକୁ ପାଲଟା ଜବାବ ଦେଇଛି ବିଜେପି। ଭାରତ ଏବେ ବିଶ୍ୱର ତୃତୀୟ ସର୍ବବୃହତ୍ ଅର୍ଥନୀତି ହେବାକୁ ଯାଉଥିବା ବେଳେ ବାରମ୍ବାର ଭାରତୀୟ ବଜାରକୁ କଂଗ୍ରେସ ଟାର୍ଗେଟ କରୁଛି। କଂଗ୍ରେସର ଏପରି ଅଭିଯୋଗ ଯୋଗୁଁ ପ୍ରାୟ 2.5 କୋଟି ନିବେଶକ କ୍ଷତି ସହିଛନ୍ତି ବୋଲି ବିଜେପି ନେତା ସମ୍ବିତ ପାତ୍ର କହିଛନ୍ତି।
नरेंद्र मोदी जी ने एक नारा दिया, एक हैं तो सेफ हैं। इंडिया में अदानी जी और मोदी एक हैं तो सेफ हैं। हिंदुस्तान में अदानी जी का कुछ नहीं किया जा सकता। चीफ मिनिस्टर 10-15 करोड़ के लिए अंदर चले जाते हैं और अदानी जी 2000 करोड़ रुपए का स्कैम करते हैं और वो बाहर घूम रहे हैं। कारण है कि प्रधानमंत्री उनको प्रोटेक्ट कर रहे हैं और ये हम मांग बहुत दिनों से कर रहे हैं। अदानी जी का अरेस्ट होना चाहिए, आज अरेस्ट होना चाहिए। माधवी बुच जो हैं, जो उनकी प्रोटेक्टर हैं, जिन्होंने कोई इन्वेस्टिगेशन नहीं किया, उनको हटाया जाना चाहिए, उन पर इन्वेस्टिगेशन होना चाहिए।
लगभग 2.5 करोड़ निवेशक, छोटे निवेशक, जिन्होंने अपनी पूंजी, कम धन का निवेश, अपनी पूंजी जिन्होंने शेयर मार्केट में लगाया था, आज उनको भारी नुकसान झेलना पड़ा है। छोटे निवेशकों को, lower middle class, middle class के लोगों को, 2.5 लाख, 2.5 करोड़ लोगों को, माफ करिएगा, 2.5 करोड़ लोगों को ये झेलना पड़ा है। ये आप निरंतर जो भारत के मार्केट के ऊपर कई प्रकरण रहा है, इससे पहले भी आपने कई प्रकरणों के माध्यम से भारत के मार्केट के ऊपर हमला करने की कोशिश की है ताकि मार्केट डिप करे, मार्केट गिरे और इंडिया की इकोनॉमी पर अटैक हो।
ଆରୋପ ପ୍ରତ୍ୟାରୋପର ଏହି ପର୍ବରେ ଭାରତୀୟ ସେୟାର ବଜାର ପ୍ରଭାବିତ ହୋଇଛି। ଆମେରିକାର ଅଦାଲତରେ ଚାର୍ଜ ଫ୍ରେମ୍ ହେବା ଅଦାନୀ ଗ୍ରୁପ କମ୍ପାନୀଗୁଡ଼ିକ ସହ ଭାରତୀୟ ନିବେଶକ ମଧ୍ୟ କ୍ଷତି ସହିଛନ୍ତି। Bureau report, Kalinga TV.